ସମାଜ ଗଠନରେ ଲୋକ କଳା ଗୁରୁମାନଙ୍କ ଅବଦାନ ଅତୀବ ଗୁରୁତ୍ୱପୂର୍ଣ୍ଣ। ମହାସଂଘ ବ୍ରହ୍ମପୁର। କଳା ଓ କଳାକାର ହିତୈଷୀ ମହାମଞ୍ଚ ନିଖିଳ ଓଡ଼ିଶା ବରିଷ୍ଠ କଳାକାର ମହାସଂଘ ତରଫରୁ ପବିତ୍ର ଗୁରୁଦିବସ ଅବସରରେ ସ୍ଥାନୀୟ ଗିରି ମାର୍କେଟ ଛକସ୍ଥିତ ପ୍ରକାଶମ ହଲ୍ ଆନ୍ଧ୍ର ଭାଷା ବିବର୍ଦ୍ଧନୀ ସମାଜମ ସଭା ପ୍ରକୋଷ୍ଠଠାରେ ରାଜ୍ୟସ୍ତରୀୟ ଗୁରୁପୂଜନ ମହୋତ୍ସବ ମହାସମାରୋହ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମର ପ୍ରଥମ ସୋପାନରେ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ନିମନ୍ତ୍ରିତ ସାଂସ୍କୃତିକ କ୍ଷେତ୍ର ବିଶେଷ ଗୁରୁମାନଙ୍କୁ ଲୋକ ନାଟକ ପ୍ରଦର୍ଶନ ମାଧ୍ୟମରେ ଅପ୍ୟାୟିତ କରାଯାଇଥିଲା। କଳାପ୍ରାଣ କୈଳାସ ପାଣିଗ୍ରାହୀ ଶୁଭ ଉଦ୍ଘାଟନ କରିବା ପରେ ଅଗଝୋଳ ରତ୍ନେଶ୍ୱର ନାଟ୍ୟ ସଂସଦ ପ୍ରଯୋଜିତ ଲୋକ ନାଟକ ଭାରତ ଲୀଳା ପ୍ରଦର୍ଶିତ ହୋଇଥିଲା। ଦ୍ୱିତୀୟ ପର୍ଯ୍ୟାୟରେ ମହାସଂଘ ସଭାପତି ସୀମାନ୍ତ ନଟରାଜ ଡାକ୍ତର ତିରୁପତି ସାହୁଙ୍କ ଅଧ୍ୟକ୍ଷତାରେ ନାଟ୍ୟକାର ସୁରେନ୍ଦ୍ର କୁମାର ଜେନା ମୁଖ୍ୟ ଅତିଥି, ଲୋକକଳା ଗବେଷକ ଡକ୍ଟର ବାୟାମନୁ ଚର୍ଚ୍ଚି ମୁଖ୍ୟବକ୍ତା ଓ ସମ୍ମାନିତ ଅତିଥି ଭାବେ ଲୋକନାଟକ ଗବେଷକ ନାଟ୍ୟଭୂଷଣ ଇନ୍ଦ୍ରମଣି ବାରିକ, ନାଟ୍ୟଶ୍ରୀ ଫାଉଣ୍ଡେସନ ଅଧ୍ୟକ୍ଷ ଭବାନୀ ଶଙ୍କର ମିଶ୍ର, ନାଟ୍ୟ ନିର୍ଦ୍ଦେଶକ ଅଭୟ କୁମାର ଦାସ, ଶାଶ୍ୱତୀ ପ୍ରଗତିଶୀଳ ନାଟ୍ୟ ସଂସ୍ଥା ସଭାପତି ରାମଚନ୍ଦ୍ର ସାସମଲ, ସାଂସ୍କୃତିକ ସଂଗଠକ ବାଲାଜୀ ସାମନ୍ତରା, ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ପ୍ରାକ୍ତନ ସଦସ୍ୟ ଅନିଲ କୁମାର ପାତ୍ର ପ୍ରମୁଖ ଯୋଗଦେଇ ଗୁରୁ ମହିମା ସମ୍ପର୍କରେ ନିଜ ନିଜ ବକ୍ତବ୍ୟ ଉପସ୍ଥାପନ କରିଥିଲେ। ପ୍ରଥମେ କାର୍ଯ୍ୟକାରୀ ସଭାପତି ଡକ୍ଟର ବିଜୟ ଚନ୍ଦ୍ର ମହାରଣା ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ମହାସଂଘ ମହାସଚିବ ସୁଭାଷ ଚନ୍ଦ୍ର ସାହୁ ରୋଶନ ସ୍ୱାଗତ ଭାଷଣ କ୍ରମରେ କଳାକାରମାନେ ଜଣେ ଜଣେ ସମାଜ ସଂସ୍କାରକ ହେତୁ ଏ କ୍ଷେତ୍ରରେ ଗୁରୁମାନଙ୍କ ଭୂମିକା ବିଶେଷ ଗୁରୁତ୍ୱପୂର୍ଣ୍ଣ ଏବଂ ସଂସ୍କୃତି ବିଭାଗ ତଥା ସରକାର ଏହାକୁ ଦୃଷ୍ଟିରେ ରଖି ଲୋକକଳା ଗୁରୁମାନଙ୍କୁ ଯଥାର୍ଥ ସହାୟତା ଯୋଗାଇ ଦେବା ଉଚିତ ବୋଲି ମତବ୍ୟକ୍ତ କରିଥିଲେ। ଏହି ଅବସରରେ ମହାସଂଘ ପକ୍ଷରୁ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ନିମନ୍ତ୍ରିତ ଲୋକକଳା ଗୁରୁ ସର୍ବଶ୍ରୀ ଡକ୍ଟର ବିଜୟ ଚନ୍ଦ୍ର ମହାରଣା, ନାଟ୍ୟକାର ଅଭୟ କୁମାର ଦାସ, ଶ୍ରୀକାନ୍ତ ବାଗ ଯାଦବ, ସୀମାଞ୍ଚଳ ନାହାକ, କର୍ଣ୍ଣ ଗୌଡ଼, ଶ୍ରୀନିବାସ ବେହେରା, ଦାଶରଥୀ ଶବର, ଲମ୍ବୋଦର ଜମିଦାର, ସୀତାରାମ ସେଠ, କିଶୋର କୁମାର ପଟେଲ, ଭାସ୍କର ସାମନ୍ତରାୟ, ମଧୁସୂଦନ ମହାପାତ୍ର, ଘନଶ୍ୟାମ ଦାସ, ଯଦୁମଣି ଗୌଡ଼, ପୂର୍ଣ୍ଣଚନ୍ଦ୍ର ଗୌଡ଼, ନିରଞ୍ଜନ ସାହୁ, ଚନ୍ଦ୍ରଭାନୁ ନାୟକ, ସନ୍ତୋଷ ଜେନା, ବୃନ୍ଦାବନ କଅଁର, ଶ୍ରୀକୃଷ୍ଣ ବେହେରା, କାମେଶ୍ୱର ବିଶିମାଝୀ, ଅନ୍ତର୍ଯାମୀ ବେହେରା, ପେର୍ତ୍ତି ସିଂ ପୂଜାରୀ, ଅରୁଣ ପାତ୍ର, ଟୁନା ଡାକୁଆ, ବୃନ୍ଦାବନ ସାହୁ, ମୁରଲୀଧର ବେହେରା, ଅନନ୍ତ ଦଣ୍ଡସେଣା, ଉପେନ୍ଦ୍ର ଦଣ୍ଡସେଣା, କର୍ଣ୍ଣ ବେହେର୍ଦ ଦଳାଇ, ବିରାଟ ବେହେଦଳାଇ, ତ୍ରିନାଥ ବଡ଼ାଇକ, ସନାତନ ଗୌଡ଼, ରବୀନ୍ଦ୍ର ପ୍ରଧାନ ପ୍ରମୁଖଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ପରିଶେଷରେ ନାଟ୍ୟ ସୂର୍ଯ୍ୟ ଦେବେନ୍ଦ୍ର ପ୍ରସାଦ ଶର୍ମା ଆନୁଷ୍ଠାନିକ ଧନ୍ୟବାଦ ଅର୍ପଣ କରିଥିଲେ। ବ୍ରହ୍ମପୁରରୁ ସୁନୀଲ ବିଶ୍ୱାସଙ୍କ ରିପୋର୍ଟ, କ୍ରାନ୍ତିଧାରା ନ୍ୟୁଜ୍।
ମୁଁ ସୁଭାଷ ଚନ୍ଦ୍ର ସାହୁ, ନିଖିଳ ଓଡ଼ିଶା ବରିଷ୍ଠ କଳାକାର ମହାସଂଘର ମହାସଚିବ।
ଆଜି ଗୁରୁ ଦିବସରେ କେଉଁ କାର୍ଯ୍ୟକ୍ରମ କରୁଛନ୍ତି, କ'ଣ କହିବେ ଏ ବିଷୟରେ ସାର୍?
ଆଜି ପବିତ୍ର ଗୁରୁ ଦିବସ। ଗୁରୁମାନଙ୍କର ସ୍ଥାନ ଅତି ମହାରହ। ଆପଣମାନେ ଜାଣନ୍ତି ଯେ କଳାକାରମାନେ ଜଣେ ଜଣେ ସମାଜ ସଂସ୍କାରକ। ଏହି ହେତୁ ସେମାନଙ୍କର ଯେଉଁମାନେ ଗୁରୁ ଅଛନ୍ତି, ସେମାନଙ୍କର ସ୍ଥାନ ଆହୁରି ଉର୍ଦ୍ଧ୍ୱରେ। ତେଣୁ ସେଇ କଳା କ୍ଷେତ୍ରର ଗୁରୁମାନଙ୍କୁ ଯଥାଯଥ ସମ୍ମାନ ଏବଂ ସେମାନଙ୍କର ପୂଜନ ପାଇଁ ଆଜିର ଏ କାର୍ଯ୍ୟକ୍ରମ ଆୟୋଜନ କରିଛୁ। ଆମର ଏଇଠିକି ପ୍ରତ୍ୟେକ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରୁ ଜଣେ ଜଣେ ପ୍ରତିନିଧି ସ୍ତରୀୟ ଗୁରୁମାନଙ୍କୁ ନିମନ୍ତ୍ରଣ କରିଛୁ। 30 ଜିଲ୍ଲାରୁ ଅନ୍ତତଃ 30-40 ଜଣ ଗୁରୁ ଆସୁଛନ୍ତି। ସମସ୍ତଙ୍କୁ ଆମେ ଏଇଠି ସମ୍ବର୍ଦ୍ଧିତ କରିବୁ, ସମ୍ମାନିତ କରିବୁ। ଆଜି ଏହି ଅବସରରେ ରାଜ୍ୟସ୍ତରୀୟ ଗୁରୁପୂଜନ ମହୋତ୍ସବ ଆମର ଚାଲିଛି। ଆଉ ପ୍ରତିବର୍ଷ ଭଳି ଏ ବର୍ଷ ଚାଲିଛି, ଆଗକୁ ମଧ୍ୟ ତାହା ତ୍ୱରାନ୍ୱିତ ରହିବ।
ଗୁରୁମାନଙ୍କ ପାଇଁ, ଶିଷ୍ୟମାନଙ୍କ ପାଇଁ କ'ଣ କହିବେ ଗୁରୁ ଦିବସରେ?
ଶିଷ୍ୟମାନେ ଗୁରୁମାନଙ୍କର ଅନୁସରଣ କରନ୍ତୁ, ସେମାନଙ୍କର ଅନ୍ଧାନୁସରଣ ନ କରି ସେମାନଙ୍କ ପାଖରେ, ଗୁରୁମାନଙ୍କ ପାଖରେ ଯେଉଁ ମହତ୍ ଗୁଣାବଳୀ ରହିଛି ତାହାକୁ ଆଧାର କରି, ତାକୁ ପାଥେୟ କରି ଜୀବନ ଜୀବିକା ନିର୍ବାହ କରିବା ପାଇଁ ସେମାନେ ଯଦି ଯତ୍ପରୋନାସ୍ତି ଚେଷ୍ଟା କରିବେ, ତାହେଲେ ସେମାନଙ୍କର ଜୀବନ ସୁଖମୟ ଏବଂ ଉଜ୍ଜଳମୟ ମଧ୍ୟ ହୋଇପାରିବ।
ଧନ୍ୟବାଦ ସାର୍।